ହ୍ୟାଲୋ ଏଭ୍ରିୱାନ୍, ମୁଁ ଶ୍ରୀକୁମାର ଆପଣମାନଙ୍କୁ welcome କରୁଛି ମିଶନ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍କୁ। ତ ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କ ପାଇଁ ଆନ୍ସିଏଣ୍ଟ ହିଷ୍ଟ୍ରିର ବେଦିକ ପିରିୟଡ଼, ବୁଦ୍ଧିଜିମ୍ ଏବଂ ଜୈନିଜିମ୍ର କିଛି ଇମ୍ପୋର୍ଟାଣ୍ଟ MCQ ନେଇ ଆସିଛି, ଯାହାକି ଆପଣଙ୍କର ଆଗାମୀ ଏକ୍ଜାମ୍ OSSC CGL, Odisha Police SI ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ସେଥିପାଇଁ ଆପଣମାନେ ଭିଡ଼ିଓକୁ ଫାଷ୍ଟ ଟୁ ଏଣ୍ଡ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ ବଟନରେ କ୍ଲିକ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। Which one of the following is the oldest Veda? ତ ଦେଖନ୍ତୁ, ଫାର୍ଷ୍ଟ କ୍ୱେଶ୍ଚନଟା କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ସବୁଠୁ ଓଲ୍ଡେଷ୍ଟ ବେଦ ଅଟେ? ତ ଆପଣମାନେ ଜାଣିଥିବେ ଆମର ଟୋଟାଲ୍ କେତୋଟି ବେଦ ଅଛି। ଟୋଟାଲ୍ ଚାରୋଟି ବେଦ ଅଛି। କେଉଁ କେଉଁ ବେଦ ନା ଋକ୍ ବେଦ, ସାମ ବେଦ, ୟଜୁର୍ବେଦ ଏବଂ ଅଥର୍ବ ବେଦ। ତ ଦେଖନ୍ତୁ, କ୍ୱେଶ୍ଚନରେ କ'ଣ କହିଛି କି ସବୁଠୁ ଓଲ୍ଡେଷ୍ଟ ବେଦ କେଉଁଟା? ତ ମନେ ରଖିଥିବେ ଋକ୍ ବେଦ। ଓକେ, ତ ଋକ୍ ବେଦ ହେଉଛି ସବୁଠୁ ଓଲ୍ଡେଷ୍ଟ ବେଦ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା second question. How many hymns and mandals are there in the Rigveda? ତ ଦେଖନ୍ତୁ, ହାଇମ୍ସ, ତ ହାଇମ୍ସ ମାନେ ମନେ ରଖିଥିବେ ସ୍ତୁତି ଏବଂ ମଣ୍ଡଳ, ମଣ୍ଡଳ ମାନେ ଆପଣଙ୍କର ଚାପ୍ଟର। ଓକେ, ତ ସେ କ୍ୱେଶ୍ଚନ୍ କହିଛି କି ଟୋଟାଲ୍ କେତୋଟି ହାଇମ୍ସ ମାନେ କେତୋଟି ସ୍ତୁତି ଏବଂ କେତୋଟି ଚାପ୍ଟର ରହିଛି। ତ ମନେ ରଖିଥିବେ ଟୋଟାଲ୍ ଋଗ୍ବେଦରେ 1028ଟି ହାଇମ୍ସ ମାନେ 1028ଟି ସ୍ତୁତି ଏବଂ 10ଟି ମଣ୍ଡଳ ମାନେ 10ଟି ଚାପ୍ଟର ରହିଛି। ଓକେ, ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 3 number question. Gayatri Mantra is found in which mandal of Rigveda? ତ ଦେଖନ୍ତୁ, 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା କି ନା ଋଗ୍ବେଦର କେଉଁ ମଣ୍ଡଳରେ ଗାୟତ୍ରୀ ମନ୍ତ୍ର ବିଷୟରେ ଲେଖା ହେଇଛି? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଥାର୍ଡ଼ ମଣ୍ଡଳରେ। ଓକେ, ତ ଏବେ ଆପଣ ଦେଖିଲେ କି ଟୋଟାଲ୍ କେତୋଟି ମଣ୍ଡଳ ଅଛି? ଟୋଟାଲ୍ 10ଟି ମଣ୍ଡଳ ଅଛି। ତ ସେ 10ଟି ମଣ୍ଡଳ ମଧ୍ୟରୁ ଆପଣଙ୍କ ଗାୟତ୍ରୀ ମନ୍ତ୍ର କେଉଁ ମଣ୍ଡଳରେ ଲେଖା ହେଇଛି? ତ ମନେ ରଖିଥିବେ ଗାୟତ୍ରୀ ମନ୍ତ୍ର ଆପଣଙ୍କର ଥାର୍ଡ଼ ମଣ୍ଡଳରେ ଲେଖା ହେଇଛି। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 4 number question. How many verse are there in the Samaveda? ତ ସାମବେଦରେ ଆପଣଙ୍କର ଟୋଟାଲ୍ କେତୋଟି ଭାର୍ସ ଅଛି? ତ ଭାର୍ସ ମାନେ କ'ଣ? ତ ମନେ ରଖିଥିବେ ଭାର୍ସ ମାନେ ହେଉଛି ଆପଣଙ୍କର ପଦ। ଓକେ, ତ ସାମବେଦରେ ଟୋଟାଲ୍ କେତୋଟି ପଦ ଅଛି? ତ ମନେ ରଖିଥିବେ 1603ଟି ପଦ ଅଛି। ଓକେ, ତ ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତ ତାପରେ ଚାଲନ୍ତୁ ଦେଖିବା 5 number question. How many Upanishad are there? ତ ଟୋଟାଲ୍ କେତୋଟି ଉପନିଷଦ ଅଛି? ତ ମନେ ରଖିଥିବେ ଟୋଟାଲ୍ 108ଟି ଉପନିଷଦ ଅଛି। ଓକେ, ଏବଂ ଉପନିଷଦକୁ ଆଉ ଅନ୍ୟ କେଉଁ ନାମରେ ଜଣାଯାଏ? ତ ମନେ ରଖିଥିବେ ଉପନିଷଦକୁ ବେଦାନ୍ତ ବୋଲି ମଧ୍ୟ ଜଣାଯାଏ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 6 number question. Who among the following wrote Sanskrit grammar? ତ ସାଂସ୍କ୍ରିଟ ଗ୍ରାମାର ଆପଣଙ୍କୁ କିଏ ଲେଖିଥିଲେ? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପାଣିନି। ଓକେ, ତ ମନେ ରଖିଥିବେ ସାଂସ୍କ୍ରିଟ ଗ୍ରାମାର କିଏ ଲେଖିଥିଲେ ନା ପାଣିନି ଲେଖିଥିଲେ। ତାପରେ ଚାଲନ୍ତୁ ଦେଖିବା 7 number question. What is the oldest epic in the world? ତ ୱାର୍ଲଡର ସବୁଠୁ ଓଲ୍ଡେଷ୍ଟ ଏପିକ୍ କେଉଁଟା ହେଇଯିବ? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରାମାୟଣ। ଓକେ, ତ ୱାର୍ଲଡର ଓଲ୍ଡେଷ୍ଟ ଏପିକ୍ ହେଇଯିବ ରାମାୟଣ ଏବଂ ମନେ ରଖିଥିବେ କି ୱାର୍ଲଡର ଲଙ୍ଗେଷ୍ଟ ଏପିକ୍ କେଉଁଟା ହେଇଯିବ ନା ମହାଭାରତ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 8 ନମ୍ବର କ୍ୱେଶ୍ଚନ୍। ତ ଦେଖନ୍ତୁ, ସେମ୍ କ୍ୱେଶ୍ଚନ୍ ହିଁ ରହିଛି କି what is the longest epic in the world? ତ ୱାର୍ଲଡର ଲଙ୍ଗେଷ୍ଟ ଏପିକ୍ କେଉଁଟା ହେଇଯିବ ନା ମହାଭାରତ। ତାପରେ ଚାଲନ୍ତୁ ଦେଖିବା 9 number question. Who was the founder of Buddhism? ତ ବୁଦ୍ଧିଜିମ୍ର ଫାଉଣ୍ଡର କିଏ ଥିଲେ? ତ ଏଇଟା ତ ଆପଣମାନେ ଜାଣିଥିବେ କି କିଏ ଥିଲେ, ସିଦ୍ଧାର୍ଥ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 10 number question. Which is not a Gautam Buddha's name? ତ ଦେଖନ୍ତୁ, 10 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ହେଉଛି ଗୋଟେ ଗୌତମ ବୁଦ୍ଧଙ୍କର ନେମ୍ ନୁହେଁ? ତ ମନେ ରଖିଥିବେ ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଚାଣକ୍ୟ। ଓକେ, ତ ମନେ ରଖିଥିବେ ଚାଣକ୍ୟ ହେଉଛି ଗୋଟେ ଗୌତମ ବୁଦ୍ଧଙ୍କ ନେମ୍ ନୁହେଁ, ବଟ୍ ମନେ ରଖିଥିବେ କି ଆପଣଙ୍କର ଶାକ୍ୟମୁନି, ତଥାଗତ ଏବଂ ସିଦ୍ଧାର୍ଥ। ଓକେ, ଏ ତିନୋଟି ଯାକ ଆପଣଙ୍କର ଗୌତମ ବୁଦ୍ଧଙ୍କର ଗୋଟେ ଗୋଟେ ନେମ୍। ତ ଆପଣଙ୍କର କ୍ୱେଶ୍ଚନ୍ ହିସାବରେ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ 3। ଓକେ, ତାପରେ ଚାଲନ୍ତୁ ଦେଖିବା ଏବେ 11 number question. Gautam Buddha was born at which place in 563 BC? ତ ଦେଖନ୍ତୁ, 11 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଗୌତମ ବୁଦ୍ଧ କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ତ ମନେ ରଖିଥିବା ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଲୁମ୍ବିନୀ ଗ୍ରାମରେ। ଓକେ, ନେପାଳର ଲୁମ୍ବିନୀ ଗ୍ରାମରେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ ଏବଂ କେଉଁ ଇୟରରେ? ତ ମନେ ରଖିଥିବେ 563 ବିସିରେ। ତାପରେ ଚାଲନ୍ତୁ ଦେଖିବା 12 number question. Who was Prajapati Gautami? ତ ପ୍ରଜାପତି ଗୌତମୀ କିଏ ଥିଲେ? ତ ମନେ ରଖିଥିବେ ପ୍ରଜାପତି ଗୌତମୀ ହେଉଛନ୍ତି ବୁଦ୍ଧଙ୍କର ଷ୍ଟେପ୍ ମଦର ଥିଲେ। ଓକେ, ଯିଏକି ବୁଦ୍ଧଙ୍କୁ ପାଳୁଥିଲେ। କ'ଣ ପାଇଁ ନା ଯେତେବେଳେ ଗୌତମ ବୁଦ୍ଧ ଜନ୍ମଗ୍ରହଣ କରିଥିଲେ, ତ ତାର କିଛି ଦିନ ପରେ ହିଁ ତାଙ୍କ ମାଆଙ୍କ ମୃତ୍ୟୁବରଣ ହେଇଥିଲା। ତ ସେଥିପାଇଁ ତାଙ୍କର ଯିଏ ଷ୍ଟେପ୍ ମଦର ଥିଲେ କିଏ? ପ୍ରଜାପତି ଗୌତମୀ। ତ ସିଏ ହିଁ ତାଙ୍କୁ ପାଳିକି ବଡ଼ କରିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 13 number question. Which one was the favourite horse of Gautam Buddha? ତ ଗୌତମ ବୁଦ୍ଧଙ୍କ ଫେଭରାଇଟ୍ ହର୍ସ କିଏ ଥିଲା?
ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କନ୍ଥକ। ଓକେ, ତ କନ୍ଥକ ଥିଲା ଗୌତମ ବୁଦ୍ଧଙ୍କର ଫେଭରାଇଟ୍ ହର୍ସ, ଅପସନ୍ 2। ତାପରେ ଚାଲନ୍ତୁ ଦେଖିବା 14 number question. Who was Buddha's first teacher? ତ ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଗୌତମ ବୁଦ୍ଧଙ୍କ ଫାର୍ଷ୍ଟ ଟିଚର କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆଲରା କାଲମା। ଓକେ, ତ ମନେ ରଖିଥିବେ, ଆଲରା କାଲମା ଗୌତମ ବୁଦ୍ଧଙ୍କର ଫାର୍ଷ୍ଟ ଟିଚର ଥିଲେ। ଏବଂ ଉଦାକା ରାମପୁତ, ତ ମଧ୍ୟ ଉଦାକା ରାମପୁତ ବି ଗୌତମ ବୁଦ୍ଧଙ୍କର ଜଣେ ଟିଚର ଥିଲେ। ଓକେ, ଏବଂ ସୁଦୋଦନ, ସୁଦୋଦନ କିଏ ଥିଲେ? ତ ମନେ ରଖିଥିବେ, ସୁଦୋଦନ ହେଉଛନ୍ତି ଗୌତମ ବୁଦ୍ଧଙ୍କର ପିତାଙ୍କ ନାଁ ଥିଲା ସୁଦୋଦନ। ଓକେ, ତାପରେ ଚାଲନ୍ତୁ ଦେଖିବା 15 number question. At which place Buddha got the enlightenment at the age of 35? ତ ଦେଖନ୍ତୁ, 15 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା ଗୌତମ ବୁଦ୍ଧ କେଉଁ ଜାଗାରେ ତାଙ୍କୁ ଜ୍ଞାନର ପ୍ରାପ୍ତି ହେଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଗୟା। ଓକେ, ତ ଗୟା ନାମକ ସ୍ଥାନରେ ଗୌତମ ବୁଦ୍ଧଙ୍କୁ ତାଙ୍କ ଜ୍ଞାନର ପ୍ରାପ୍ତି ହେଇଥିଲା। ଏବଂ କେଉଁ ନଦୀ କୂଳରେ? ତ ମନେ ରଖିଥିବେ, ନିରଞ୍ଜନା ନଦୀ କୂଳରେ। ଏବଂ କେଉଁ ଏଜ୍ରେ? ତ ମନେ ରଖିଥିବେ, 35 ଏଜ୍ରେ। ତ ଏଇ ସବୁ ପଏଣ୍ଟ ଗୁଡ଼ା ମଧ୍ୟ ଆପଣ ନିଶ୍ଚୟ ମନେ ରଖିଥିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 16 number question. Who was called Light of Asia to Buddha? ତ ଦେଖନ୍ତୁ, 16 ନମ୍ବର କ୍ୱେଶ୍ଚନଟା କ'ଣ କହିଲା କି ନା ଗୌତମ ବୁଦ୍ଧଙ୍କୁ ଲାଇଟ୍ ଅଫ୍ ଏସିଆ ବୋଲି କିଏ ଡାକୁଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ବିବେକାନନ୍ଦ। ଓକେ, ତ ମନେ ରଖିଥିବେ, ବିବେକାନନ୍ଦ ଲାଇଟ୍ ଅଫ୍ ଏସିଆ ଡାକୁଥିଲେ କାହାକୁ ନା ବୁଦ୍ଧଙ୍କୁ। ଓକେ, ତ ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 17 number question. In which place Buddha gave his first sermon? ତ କ୍ୱେଶ୍ଚନ୍ କ'ଣ କହିଛି କି ନା ବୁଦ୍ଧ ତାଙ୍କର ଫାର୍ଷ୍ଟ ସେରମନ୍, ମାନେ ତାଙ୍କ ଫାର୍ଷ୍ଟ ସ୍ପିଚ୍ଟା କେଉଁଠି ଦେଇଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ସାରନାଥରେ। ଓକେ, ତ ମନେ ରଖିଥିବେ, ବୁଦ୍ଧ ତାଙ୍କର ଫାର୍ଷ୍ଟ ସ୍ପିଚ୍ କେଉଁଠି ଦେଇଥିଲେ ନା ସାରନାଥରେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 18 number question. The original Buddhist religious text had been written in which of the following language? ତ ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଅରିଜିନାଲ ବୁଦ୍ଧିଷ୍ଟ ରିଲିଜିୟସ୍ ଟେକ୍ସଟ ବୁକ୍ଟା କେଉଁ ଲାଙ୍ଗୁଏଜରେ ଲେଖା ହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପାଲି ଲାଙ୍ଗୁଏଜରେ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 19 number question. At which age in 483 BC Buddha got the Mahaparinirvana at Kushinagar? Okay, ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି କି ନା ଗୌତମ ବୁଦ୍ଧ ମହାପରିନିର୍ବାଣ ମାନେ କ'ଣ ନା ଡେଥ୍। ଓକେ, ତ ଗୌତମ ବୁଦ୍ଧ କେଉଁ ଏଜ୍ରେ ଡେଥ୍ କରିଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା 80 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। ଓକେ, ଏବଂ କେଉଁ ଇୟରରେ? ତ ମନେ ରଖିଥିବେ, 483 ବିସିରେ। ଏବଂ ସବୁଠୁ ଇମ୍ପୋର୍ଟାଣ୍ଟ ହେଉଛି କେଉଁ ଜାଗାରେ? ତ ମନେ ରଖିଥିବେ, ୟୁପିର କୁଶୀନଗରରେ। ଓକେ, ୟୁପିର କୁଶୀନଗରରେ ମୃତ୍ୟୁବରଣ କରିଥିଲେ ଗୌତମ ବୁଦ୍ଧ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା 20 number question. What is the main text book of Buddhism? ତ ବୁଦ୍ଧିଜିମ୍ର ମେନ୍ ଟେକ୍ସଟ ବୁକ୍ଟା କ'ଣ ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ତ୍ରିପିଟକ। ଓକେ, ତ ତ୍ରିପିଟକ ଥିଲା ବୁଦ୍ଧିଜିମ୍ର ମେନ୍ ଟେକ୍ସଟ ବୁକ୍, ଯେଉଁଟାକି କେଉଁ ଲାଙ୍ଗୁଏଜରେ ଲେଖା ହେଇଥିଲା? ପାଲି ଲାଙ୍ଗୁଏଜରେ ଲେଖା ହେଇଥିଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 21 number question. The first Buddhist council was convened at? ତ ଦେଖନ୍ତୁ, 21 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ଟା କେଉଁ ଜାଗାରେ ଅର୍ଗାନାଇଜ୍ କରାଯାଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରାଜଗୃହରେ। ଓକେ, ତ ମନେ ରଖିଥିବେ, ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ଟା ରାଜଗୃହରେ ଅର୍ଗାନାଇଜ୍ କରାଯାଇଥିଲା ଏବଂ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ଟା ବୈଶାଲୀରେ। ଓକେ, ତ ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ଟା ବୈଶାଲୀରେ ଏବଂ ଥାର୍ଡ଼, ତ ମନେ ରଖିଥିବେ, ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ଟା ଆପଣଙ୍କର ପାଟଲିପୁତ୍ରରେ ଏବଂ ଫୋର୍ଥ, ଓକେ, ତ ମନେ ରଖିଥିବେ, ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ଟା ଆପଣଙ୍କର କାଶ୍ମୀରରେ ଅର୍ଗାନାଇଜ୍ କରାଯାଇଥିଲା। ତ ଏଇ ଚାରିଟି ଯାକ ଆପଣଙ୍କର ପ୍ଲେସ୍ ଗୁଡ଼ା ଆପଣମାନେ ନିଶ୍ଚୟ ମନେ ରଖିଥିବେ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 22 number question. The second Buddhist council was held during which king? ତ ଦେଖନ୍ତୁ, 22 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ କିଙ୍ଗ କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା କଳାଶୋକ। ଓକେ, ତ ମନେ ରଖିଥିବେ, ସେକେଣ୍ଡ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ରାଜା କିଏ ଥିଲେ ନା କଳାଶୋକ ଏବଂ କେଉଁ ଜାଗାରେ ହେଇଥିଲା? ତ ମୁଁ ଏବେ ଆପଣଙ୍କୁ କହିଲି କେଉଁ ଜାଗା ହେଇଯିବ ନା ବୈଶାଲୀରେ। ଏବଂ ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍, ତ ଫାର୍ଷ୍ଟ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ଆପଣଙ୍କର ରାଜା କିଏ ଥିଲେ ନା ଅଜାତଶତ୍ରୁ ଏବଂ କେଉଁ ଜାଗାରେ ହେଇଥିଲା? ତ ସେଇଟା ମନେ ରଖିଥିବେ, ଆପଣଙ୍କର ରାଜଗୃହରେ। ଓକେ, ରାଜଗୃହରେ ହେଇଥିଲା। ତାପରେ ଆପଣଙ୍କର ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍, ତ ଥାର୍ଡ଼ ବୁଦ୍ଧିଷ୍ଟ କାଉନସିଲ୍ ଟାଇମ୍ରେ ଆପଣଙ୍କର ରାଜା କିଏ ଥିଲେ ନା ଅଶୋକ ଥିଲେ ଏବଂ କେଉଁ ଜାଗାରେ ହେଇଥିଲା? ତ ମନେ ରଖିଥିବେ, ପାଟଲିପୁତ୍ରରେ। ଏବଂ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍, ଓକେ, ତ ଫୋର୍ଥ ବୁଦ୍ଧିଷ୍ଟ କାଉନସିଲ୍ଟା ଆପଣଙ୍କର ସେଇ ଟାଇମ୍ରେ ରାଜା କିଏ ଥିଲେ ନା କନିଷ୍କ ଥିଲେ ଏବଂ କେଉଁ ଜାଗାରେ ହେଇଥିଲା? ତ ମନେ ରଖିଥିବେ, କାଶ୍ମୀରରେ ହେଇଥିଲା। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 23 number question. What is the first sermon of Buddha called as?
ତ ଦେଖନ୍ତୁ, 23 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ଗୌତମ ବୁଦ୍ଧଙ୍କ ଫାର୍ଷ୍ଟ ସେରମନଟାକୁ କ'ଣ କୁହାଯାଉଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଧର୍ମଚକ୍ର ପ୍ରବର୍ତ୍ତନ ସୂତ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 24 number question. Who was the founder of Jainism? ତ ଜୈନିଜିମ୍ର ଫାଉଣ୍ଡର କିଏ ଥିଲେ? ତ ମନେ ରଖିଥିବ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଋଷଭନାଥ। ଓକେ, ଅପସନ୍ 2 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା ଏବେ 25 number question. How many Tirthankars are there in Jainism? ତ ଜୈନିଜିମ୍ର ଟୋଟାଲ୍ କେତେ ଜଣ ତୀର୍ଥଙ୍କର ଥିଲେ? ତ ମନେ ରଖିଥିବେ, ଜୈନିଜିମ୍ର ଟୋଟାଲ୍ 24 ଜଣ ତୀର୍ଥଙ୍କର ଥିଲେ। ଓକେ, ଆଉ ସେଥିମଧ୍ୟରୁ ଫାର୍ଷ୍ଟ ତୀର୍ଥଙ୍କର କିଏ ଥିଲେ? ତ ମନେ ରଖିଥିବେ, ଫାର୍ଷ୍ଟ ତୀର୍ଥଙ୍କର ଥିଲେ ଆପଣଙ୍କର ଋଷଭନାଥ। ଓକେ, ଏବଂ 24 ନମ୍ବର, ତ 24 ନମ୍ବର ତୀର୍ଥଙ୍କର କିଏ ଥିଲେ? ତ ମନେ ରଖିଥିବେ, 24 ନମ୍ବର ତୀର୍ଥଙ୍କର ଥିଲେ ମହାବୀର। ଓକେ, ତାପରେ ଚାଲନ୍ତୁ ଦେଖିବା ଏବେ 26 number question. Who was the 24 number Tirthankar? ତ ମୁଁ ଏବେ ଆପଣଙ୍କୁ କହିଲି କି 24 ନମ୍ବର ତୀର୍ଥଙ୍କର କିଏ ଥିଲେ ନା ମହାବୀର। ଓକେ, ତାପରେ ଚାଲନ୍ତୁ ଦେଖିବା ଏବେ 27 number question. Mahavir was born in which place? ତ ମହାବୀର କେଉଁ ଜାଗାରେ ଜନ୍ମଗ୍ରହଣ କରିଥିଲେ? ତ ମନେ ରଖିଥିବେ, ମହାବୀର ଆପଣଙ୍କର କୁଣ୍ଡା ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 28 number question. Who was the mother of Mahavir? ତ ମହାବୀରଙ୍କ ମାଆଙ୍କ ନାଁ କ'ଣ ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ତ୍ରିଶଳା। ଓକେ, ମହାବୀରଙ୍କ ମାଆଙ୍କ ନାଁ ଥିଲା ତ୍ରିଶଳା। ଏବଂ ମନେ ରଖିଥିବେ କି ମହାବୀରଙ୍କ ୱାଇଫ୍, ଓକେ, ତ ମହାବୀରଙ୍କ ୱାଇଫ୍ କିଏ ଥିଲେ ନା ମହାବୀରଙ୍କ ୱାଇଫ୍ ଥିଲେ ୟଶୋଦା। ଓକେ, ଏବଂ ତାଙ୍କର କିଏ ତାଙ୍କ ଡଟର ଥିଲେ। ଓକେ, ତାଙ୍କ ଡଟର ଥିଲେ କିଏ ନା ଡଟର ଥିଲେ ପ୍ରିୟଦର୍ଶନୀ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 29 number question. Shwetambara and Digambara are the two sect of. ତ ଦେଖନ୍ତୁ, 29 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଶ୍ୱେତାମ୍ବର ଏବଂ ଦିଗାମ୍ବର ବିଷୟରେ କେଉଁଠି ଲେଖା ହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜୈନିଜିମ୍ରେ। ଓକେ, ତ ମନେ ରଖିଥିବେ, ଜୈନିଜିମ୍କୁ ଦୁଇ ଭାଗରେ ବିଭକ୍ତ କରାହେଇଛି, ଗୋଟେ ହେଉଛି ଦିଗାମ୍ବର ଆଉ ଗୋଟେ ହେଉଛି ଆପଣଙ୍କର ଶ୍ୱେତାମ୍ବର। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଏବେ 30 number question. The Shwetambara Jain wear. ତ ଦେଖନ୍ତୁ, 30 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଶ୍ୱେତାମ୍ବର ଜୈନ ମାନେ କ'ଣ ପିନ୍ଧୁଥିଲେ? ତ ଆପଣମାନେ ଜାଣିଥିବେ କି ଶ୍ୱେତ, ତ ଶ୍ୱେତ ମାନେ ହ୍ୱାଇଟ୍, ତ ହ୍ୱାଇଟ୍, ସେମାନେ ହ୍ୱାଇଟ୍ ଡ୍ରେସ୍ ହିଁ ପିନ୍ଧୁଥିଲେ ଶ୍ୱେତାମ୍ବର ଲୋକମାନେ। ଓକେ, ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 31 number question. Mahavir attained supreme knowledge at which place? ତ ମହାବୀର କେଉଁ ଜାଗାରେ ତାଙ୍କୁ ଜ୍ଞାନର ପ୍ରାପ୍ତି ହେଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜୃମ୍ଭିକା ଗ୍ରାମରେ। ଓକେ, ଅପସନ୍ 1 ହେଇଯିବ ସଠିକ୍ ଆନ୍ସର୍। ଏବଂ ମହାବୀର କେଉଁ ଜାଗାରେ ମୃତ୍ୟୁବରଣ କରିଥିଲେ? ତ ମନେ ରଖିଥିବେ, ମହାବୀର ପାଭା ନାମକ ବିହାର, ଓକେ, ବିହାର ପାଭା ନାମକ ଜାଗାରେ ମୃତ୍ୟୁବରଣ କରିଥିଲେ। ଏବଂ ଗୌତମ ବୁଦ୍ଧ, ତ ଗୌତମ ବୁଦ୍ଧ ତ ଆପଣଙ୍କର କୁଶୀନଗରରେ ମୃତ୍ୟୁବରଣ କରିଥିଲେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 32 number question. The first Jain council was convened at. ତ ଦେଖନ୍ତୁ, 32 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଫାର୍ଷ୍ଟ ଜୈନ କାଉନସିଲ୍ଟା କେଉଁ ଜାଗାରେ ଅର୍ଗାନାଇଜ୍ କରାଯାଇଥିଲା? ତ ମନେ ରଖିଥିବେ, ଫାର୍ଷ୍ଟ ଜୈନ କାଉନସିଲ୍ଟା ଆପଣଙ୍କର ପାଟଲିପୁତ୍ରରେ। ଓକେ, ତ ଫାର୍ଷ୍ଟ ଜୈନ କାଉନସିଲ୍ଟା ଆପଣଙ୍କର ପାଟଲିପୁତ୍ରରେ ଅର୍ଗାନାଇଜ୍ କରାଯାଇଥିଲା ଏବଂ ସେକେଣ୍ଡ ଜୈନ କାଉନସିଲ୍ଟା ଆପଣଙ୍କର ଭାଲାଭି। ଓକେ, ତ ସେକେଣ୍ଡଟା ଆପଣଙ୍କର ଭାଲାଭିରେ ଏବଂ ଫାର୍ଷ୍ଟଟା ହେଉଛି ଆପଣଙ୍କର ପାଟଲିପୁତ୍ରରେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 33 number question. At which age in 572 BC Mahavir attained death? ତ ଦେଖନ୍ତୁ, 33 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ମହାବୀର କେତେ ଏଜ୍ରେ ମୃତ୍ୟୁବରଣ କରିଥିଲେ? ତ ମନେ ରଖିଥିବେ, ମହାବୀର 72 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ ଏବଂ କେଉଁ ଇୟରରେ? ତ ମନେ ରଖିଥିବେ, 572 ବିସିରେ। ଏବଂ କେଉଁ ପ୍ଲେସ୍ରେ? ତ ମୁଁ ଏବେ ଆପଣଙ୍କୁ କହିଲି କେଉଁ ଜାଗାରେ, ଆପଣଙ୍କର ବିହାର ପାଭା ନାମକ ସ୍ଥାନରେ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 34 number question. What was the main text book of Jainism? ତ ଜୈନିଜିମ୍ର ମେନ୍ ଟେକ୍ସଟ ବୁକ୍ଟା କ'ଣ ଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଆଗମା ସିଦ୍ଧାନ୍ତ। ଓକେ, ତ ଜୈନିଜିମ୍ର ମେନ୍ ଟେକ୍ସଟ ବୁକ୍ କ'ଣ ଥିଲା ନା ଆଗମା ସିଦ୍ଧାନ୍ତ ଏବଂ ବୁଦ୍ଧିଜିମ୍ର ମେନ୍ ଟେକ୍ସଟ ବୁକ୍ କ'ଣ ଥିଲା ନା ତ୍ରିପିଟକ। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 35 number question. In which one of the following language was the earliest Jain literature compiled? ତ ଦେଖନ୍ତୁ, 35 ନମ୍ବର କ୍ୱେଶ୍ଚନଟା କ'ଣ କହିଛି କି ନା ଜୈନ ଲିଟରେଚର ଲାଙ୍ଗୁଏଜଟା ଆପଣଙ୍କର କେଉଁ ଲାଙ୍ଗୁଏଜରେ କମ୍ପାଇଲ୍ କରାଯାଇଥିଲା? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ପ୍ରାକୃତ। ଓକେ, ଅପସନ୍ 3 ହେଇଯିବ ସଠିକ୍ ଆନ୍ସର୍। ତାପରେ ଚାଲନ୍ତୁ ଦେଖିବା 36 number question. The sect of Jainism are mainly divide in how many types? ତ ଜୈନିଜିମ୍କୁ ଆପଣଙ୍କର ମାନେ ମେନଲି କେତେ ଟାଇପ୍ରେ ଡିଭାଇଡ଼ କରାହେଇଛି? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଦୁଇଟି ଭାଗରେ ଡିଭାଇଡ଼ କରାହେଇଛି, ଗୋଟେ ହେଉଛି ଆପଣଙ୍କର ଶ୍ୱେତାମ୍ବର ଆଉ ଗୋଟେ ହେଉଛି ଦିଗାମ୍ବର। ତ ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବା 38, 37 number question. Which of the following is not the Triratna of Jainism?
ତ ଦେଖନ୍ତୁ, କ୍ୱେଶ୍ଚନ୍ କ'ଣ କହିଛି କି ଏଗୁଡ଼ିକ ମଧ୍ୟରୁ କେଉଁଟା ଜୈନିଜିମ୍ର ଗୋଟେ ଟ୍ରାଇରତ୍ନ ନୁହେଁ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ରାଇଟ୍ ଭ୍ୟୁ। ଓକେ, ତ ମନେ ରଖିଥିବେ, ରାଇଟ୍ ଭ୍ୟୁଟା ହେଉଛି ଆପଣଙ୍କର ଜୈନିଜିମ୍ର ଗୋଟେ ଟ୍ରାଇରତ୍ନ ନୁହେଁ। ବଟ୍ ଦେଖନ୍ତୁ, ରାଇଟ୍ ଫେଥ୍, ରାଇଟ୍ ନଲେଜ୍ ଏବଂ ରାଇଟ୍ କଣ୍ଡକ୍ଟ, ଏଇ ତିନୋଟି ଯାକକୁ ମିଶେଇକି ଆପଣଙ୍କର ଜୈନିଜିମ୍ର ଟ୍ରାଇରତ୍ନ ବୋଲି କୁହାଯାଏ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଲାଷ୍ଟ କ୍ୱେଶ୍ଚନ୍ 38। Mahavir first disciple was? ତ ମହାବୀରଙ୍କ ଫାଷ୍ଟ ଡିସାଇପଲ୍ ମାନେ ଫାଷ୍ଟ ଶିଷ୍ୟ କିଏ ଥିଲେ? ତ ମନେ ରଖିଥିବେ, ସଠିକ୍ ଆନ୍ସର୍ କ'ଣ ହେଇଯିବ ନା ଜାମାଲି। ଓକେ, ତ ମହାବୀରଙ୍କ ଫାଷ୍ଟ ଶିଷ୍ୟ କିଏ ଥିଲେ ନା ଜାମାଲି। ତ ଠିକ୍ ଅଛି, ଆଜି ପାଇଁ ଏତିକି ଥିଲା। ଦେନ୍ ନେକ୍ସଟ କ୍ଲାସ୍ରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ସହିତ ଦେଖାହେବା। ତ ଯଦି ଆପଣମାନଙ୍କୁ ଆଜିର କ୍ଲାସ୍ଟି ଭଲ ଲାଗିଥିବ, ତ ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।